ପାଣ୍ଡିଆନଙ୍କ ତଡ଼ା ଖାଇବେ ନବୀନ, ଧକ୍କା ମାରି ତଡ଼ିବେ। ପ୍ରସନ୍ନ ପାଟ୍ଟଶାଣୀଙ୍କ ପାଟି ଖୋଲି ପାଣ୍ଡିଆନଙ୍କ ବେଳା ଖରାପ କରିଦେଲେ। ଏବେ ନବୀନ ବୁଝିଲେ ପାଣ୍ଡିଆନଙ୍କ ପାଇଁ ହୋଇଥିଲା ବିଜେଡିର ପରାଜୟ। ପୁଣି ବିଜେଡି ଦଳରେ ରାଜ କରିବେ ବରିଷ୍ଠ ନେତାମାନେ। ନବୀନଙ୍କ ପାଖରେ ରହି ବରିଷ୍ଠ ନେତା କରିବେ ଆଗାମୀ ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ। ସରିଗଲା ତାମିଲ ବାବୁଙ୍କ ରାଜ। ଯେଉଁ ବରିଷ୍ଠକୁ ଚାପି ଦଳରେ ଏକାଙ୍ଗ ଚକ୍ରବର୍ତ୍ତୀ ହୋଇଥିଲେ, ଏବେ ବରିଷ୍ଠଙ୍କ ଅଭିଶାପ ପଡ଼ିଲା ତାମିଲ ବାବୁଙ୍କ ଉପରେ। ନବୀନ ଜାଣିଲେ ସବୁ ସତ, ତଡ଼ା ଖାଇବେ ତାମିଲ ବାବୁ। ଏବେ ନବୀନ ସାହାଯ୍ୟ ଲୋଡ଼ିବେ ବରିଷ୍ଠ ନେତାମାନଙ୍କର। ପୁଣି ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରି ଦଳକୁ କରିବେ ସୁଦୃଢ଼। ଏଥର ମୋହନ ସରକାରଙ୍କୁ ପୁଣି ନବୀନ କରିବେ ଥରହର। କାରଣ ପାଣ୍ଡିଆନଙ୍କ ପାଇଁ ବିଜେଡିର ପରାଜୟ ହୋଇଛି ବୋଲି ପ୍ରତ୍ୟକ୍ଷ ଓ ପରୋକ୍ଷରେ ଅନେକ ନେତା ନବୀନଙ୍କୁ ସଂକେତ ଦେଇଥିବା ବେଳେ ବରିଷ୍ଠ ନେତା ଅମର ଓ ପ୍ରସନ୍ନ ପାଟ୍ଟଶାଣୀ ମୁହେଁ ମୁହେଁ କହିଦେଲେ, ଦଳରେ ଯେପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ପ୍ରସନ୍ନ ଘର ବାହୁଡ଼ିବେ ନାହିଁ ବୋଲି ରୋକଠୋକ ମନା କରିଦେଲେ। ଆଉ ଏବେ ଚାରିଆଡ଼େ ଚର୍ଚ୍ଚା ହେଲାଣି। ଲୋକପ୍ରିୟ ବିଧାୟକ ପ୍ରସନ୍ନ ପାଟ୍ଟଶାଣୀଙ୍କ ଏହି ବୟାନ ପରେ ନବୀନ ଏବେ ପାଣ୍ଡିଆନଙ୍କୁ ପାଖ ମଡ଼େଇ ଦେବେନି। ନବୀନ ଏବେ ପୁଣି ଥରେ ଦଳର ବରିଷ୍ଠ ନେତାଙ୍କ ମତାମତ ଲୋଡ଼ିବେ। ଆଉ ଦଳର ବରିଷ୍ଠ ନେତାଙ୍କ ମତାମତ ନେଇ ପୁଣି ବିଜେଡି ଶକ୍ତିଶାଳୀ ହେବ। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ସାଧାରଣରେ ଲୋକେ କରୁଛନ୍ତି। ହେଲେ ଏ ତମାମ ଚର୍ଚ୍ଚାରେ କେତେ ସତ୍ୟତା ଅଛି, ତାହା ସମୟ ହିଁ ସ୍ପଷ୍ଟ କରିବ।